ଓଡ଼ିଶା ଆସିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଜନାଥ ସିଂ। ସଂସଦୀୟ କ୍ଷେତ୍ରର ପ୍ରସ୍ତୁତି ଏବଂ ରଣନୀତି ନେଇ ତିନିଟି ସ୍ଥାନରେ ଅନୁଷ୍ଠିତ କୋର୍ କମିଟି ବୈଠକରେ ସାମିଲ ହେବେ ପ୍ରତିରକ୍ଷା ମନ୍ତ୍ରୀ। ଗଞ୍ଜାମ, ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ରାଜନାଥ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାର୍ତ୍ତାକୁ କିଭଳି ଲୋକଙ୍କ ପାଖକୁ ପହଞ୍ଚାଯିବ, ସେ ସମ୍ପର୍କରେ ଦଳୀୟ ନେତାଙ୍କୁ ସୂଚନା ଦେବେ। ସେହିପରି ଗାଁ ଚାଲ ବୁଥ୍ ଚାଲ ଅଭିଯାନ ଜରିଆରେ କେନ୍ଦ୍ର ସରକାରଙ୍କ ଯୋଜନାର ଲାଭାର୍ଥୀଙ୍କୁ ଭେଟି ବିଜେପି କର୍ମୀ କ'ଣ କରିବେ, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଦେବେ। ବ୍ରହ୍ମପୁର ସହରର ବିବେକ ବିହାରରେ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ 20,000ରୁ ଅଧିକ ନେତା ଓ କର୍ମୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ଏହି ତିନିଟି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଜନସଭାକୁ ମଧ୍ୟ ଉଦ୍ବୋଧନ ଦେବେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ।
ଆଲୋଚନା ଚର୍ଚ୍ଚା ଅଲରେଡି ପ୍ରଧାନମନ୍ତ୍ରୀ ସମ୍ବଲପୁର ଆସି ସାରିଛନ୍ତି। ରାଜନାଥଜୀ 22 ତାରିଖ ଦିନ ନବରଙ୍ଗପୁର, ବ୍ରହ୍ମପୁର ଏବଂ ବାରିପଦାରେ ରହିବେ। ଶିବରାଜ ସିଂ ଚୌହାନ ପାର୍ଲାମେଣ୍ଟ ବୁଲିକି ଯାଇଛନ୍ତି ଏବଂ ଅନ୍ୟ ନେତାମାନଙ୍କର କାର୍ଯ୍ୟକ୍ରମର ସୂଚୀ ଗୋଟେ ଦୁଇ ଦିନ ଭିତରେ ପହଞ୍ଚିବ। ଇଏ ଅଭିଯାନ ଚାଲିବ। ନିର୍ବାଚନ ଘୋଷଣା ଆଗରୁ ବହୁତ ଲୋକ ନେତା ଆସିବେ। ପ୍ରଧାନମନ୍ତ୍ରୀ ଚଣ୍ଡିଖୋଲ ଏବଂ ଅନ୍ୟାନ୍ୟ ଜାଗା ଆସିବେ। ଦିନ ଖୁବ୍ ଶୀଘ୍ର ସ୍ଥିର ହେବାକୁ ଯାଉଛି। ଜଗନ୍ନାଥ ଦର୍ଶନ କରିବେ ଏବଂ ଚଣ୍ଡିଖୋଲରେ ବହୁତ ଲକ୍ଷାଧିକ ଜନସାଧାରଣ ସଭାରେ, ଜନସଭାରେ ଭାଷଣ ଦେବେ।